ପ୍ଲାଷ୍ଟିକ ବୋଝେଇ ଟ୍ରକ୍ ପଛରୁ ଧକ୍କାଦେଲା କୋଇଲା ବୋଝେଇ ଟ୍ରକ୍, ୧ ମୃତ, ୧୧ ଜଣ ଗୁରୁତର। ଘଟଣାରୁ ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲା ସୋର ୧୬ ନମ୍ବର ଜାତୀୟ ରାଜପଥ ତଳନଗର ନିକଟରେ ପୂର୍ବରୁ ଓଲଟି ପଡ଼ିଥିବା ଏକ ପ୍ଲାଷ୍ଟିକ ଦାନା ବୋଝେଇ ଟ୍ରକ୍ ସୋମବାର ଦିନ ଓଲଟି ପଡ଼ିଥିବା ବେଳେ ଉକ୍ତ ଗାଡ଼ିରୁ ଅନ୍ୟ ଏକ ଟ୍ରକ୍କୁ ପ୍ଲାଷ୍ଟିକ ଦାନା ଲୋଡ୍ ହେଉଥିଲା ବେଳେ ପଛରୁ ଏକ କୋଇଲା ଟ୍ରକ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଜଣକର ମୃତ୍ୟୁ ହୋଇଥିବା ବେଳେ ୧୧ ଜଣ ଆହତ ହୋଇଛନ୍ତି। ମୃତକ ଜଣକ ତଳନଗର ଅଞ୍ଚଳର ତପନ ନାୟକ। ସେହିପରି ଆହତମାନଙ୍କ ମଧ୍ୟରୁ ୨ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି।